ଏଠି ତ ବଢ଼ିଆ ବଢ଼ିଆ ମୁଖା ଫୁଖା ସବୁ ନାଗିଛି। ପ୍ରକୃତରେ ଗୋଟେ ନାଟକୀୟ ପରିବେଶ। ଓହ, ଏଠି ତ ଯିଏ ଆସିବ ସେ ଅଭିନୟ କରିବ। ଏଠି ରାଜା ଚିତ୍ର, ସେଠି ବାଘ ଚିତ୍ର, ଏଠି ଗୋଟେ ମୁଖା। କାହିଁ ଦେଖା ନାହିଁ ତ ଧୀର ଭାଇ।
ଶଙ୍କର।
ଏ ଭାଇ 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 ଭାଇ।
ଭାଇ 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 ଭାଇ।
ଆସନ୍ତୁ ଟିକେ ବସି କଥାବାର୍ତ୍ତା ହେଇଯିବା।
ଆଚ୍ଛା ଆଚ୍ଛା।
କମ ଖୋଜିଲେଣି ଆପଣଙ୍କୁ।
ହଁ।
ଆପଣଙ୍କ ଭଳିଆ ଗୋଟେ ମାନେ ଦୁର୍ମୂଲ୍ୟ ଲୋକ ଏତେ ବ୍ୟସ୍ତ। ଯାହା ହଉ, ନନ୍ଦିଘୋଷ ଡାଏରୀ ଧରିକିରି ଆଇଛି, କେତୋଟି କଥା ପଚାରିବି, ଆପଣ ତାର ଉତ୍ତର ଦେବେ, ଦର୍ଶକମାନେ ଅଛନ୍ତି ଦେଖିବେ।
ନିଶ୍ଚୟ ନିଶ୍ଚୟ।
ତ ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡାଏରୀର ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ହେବା। ସାମ୍ନାରେ ଅଛନ୍ତି ଧୀର ଭାଇ, ଯାହାଙ୍କୁ ମୁଁ ପଚାରିବି ପ୍ରଶ୍ନ, ସିଏ କରିବେ ଉତ୍ତର, ହେବ ଏକ ଆଲୋଚନା, ଆପଣମାନେ ତା ଦେହରେ ରହିବେ ଭାଗିଦାର। ତ ଧୀର ଭାଇ, ଆରମ୍ଭ କରିବା। ଧୀର ମଲ୍ଲିକ ଗୋଟେ ପ୍ରତିଷ୍ଠିତ ନାଁ। ଧୀରେନ୍ଦ୍ରନାଥ ମଲ୍ଲିକରୁ ଧୀର ମଲ୍ଲିକ, ଧୀର ଭାଇ, ଧୀର ଭାଉଜ ଡାକୁଥିବେ ରେ ଧୀର, ଧୀର ଜି, ଏମିତି ଅନେକ ସମ୍ବୋଧନ ଥିବ। ଆପଣ ବହୁତ ନାଁ କମେଇଛନ୍ତି, ଲୋକପ୍ରିୟ ହେଇଛନ୍ତି ଏବଂ ନିର୍ଦ୍ଦେଶକ ହିସାବରେ, ଆକ୍ଟର ହିସାବରେ, ଡିରେକ୍ଟର ହିସାବରେ, ଗୋଟେ ଆଗୁଆ ଅର୍ଗାନାଇଜର ହିସାବରେ, ଏତେ ସବୁ ଭିତରେ ଆପଣ କେମିତି ଅଛନ୍ତି?
ମୁଁ ଯେହେତୁ କାମ ଭିତରେ ବୁଡ଼ି ରହିଛି, ତେଣୁ ମୁଁ ଜାଣିପାରିନି ମୋର ଅସୁବିଧାଟା କ'ଣ ଇଏ। ତେଣୁ ଭଲରେ ଅଛି, ଠିକ୍ ଭାବରେ କାମ ଭିତରେ ବୁଡ଼ିକି ରହିଛି, ଈଶ୍ୱରଙ୍କ ଦୟାରୁ ଠିକ୍ଠାକ୍ ଅଛି।
ପିଲାମାନେ ସବୁ କ'ଣ କଲେଣି?
ମୋର ଦୁଇଟି ପୁଅ। ଗୋଟିଏ ପୁଅ ଓମଫେଡ଼ରେ ଚାକିରି କରୁଛି, ସେ ଭେଟନାରୀ ଡକ୍ଟର, MBA। ଆଉ ଗୋଟେ ପୁଅ MBA, ସେ IDBI ବ୍ୟାଙ୍କରେ ଅଛି।
ନାତି ନାତୁଣୀ?
ନାତୁଣୀ ତିନିଟା ନାତୁଣୀ।
ବାহ, କେଡ଼େ କେଡ଼େ ହେଲେଣି ସବୁ?
ଗୋଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ବଡ଼ ନାତୁଣୀ, ଆଉ ଗୋଟେ ଦ୍ୱିତୀୟ ଶ୍ରେଣୀ, ଆଉ ଗୋଟେ ଜଷ୍ଟ 2 ବର୍ଷ ହେଇଛି।
କ'ଣ ସବୁ ନାତୁଣୀ ମାନଙ୍କ ନାଁ?
ହଁ, ଗୋଟେ ହେଉଛି ଆଭା, ଆଉ ଗୋଟେ ହେଉଛି ଅନ୍ୟ ଅନନ୍ୟା, ଆଉ ଗୋଟେ ହେଉଛି ତାସା ତେଜଲ।
କି ନାଁ ସବୁ!
ମୁଁ କ'ଣ ଦେଇଛି?
ଆଉ?
ତା ବାପା ମାନେ ଦେଇଛନ୍ତି।
ବଡ଼ ଚମତ୍କାର ନାଁ ସବୁ। ଆଚ୍ଛା, ସେମାନେ କେମିତି କ'ଣ ଜେଜ ସାଙ୍ଗରେ ଖେଳୁଛନ୍ତି?
ହଁ, ତାଙ୍କରି ସହିତ ମୋର ବର୍ତ୍ତମାନ ଯେଉଁ ଛୋଟ ନାତୁଣୀଟା ହେଇଛି, ତାରି ସହିତ ମୋର ସମୟ ଚାଲି ଯାଉଛି। ସିଏ ମୁଁ ଏଇଠୁ ଗଲା ପରେ 2:30ରୁ 4:30 ସିଏ ଜେଜେ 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 ଲାଗିବ ମୋ ସହିତ, ଆସିବ, ଗଡ଼ିବ, ଏ ମୁଣ୍ଡ ଧରିବ, ସେ ମୁଣ୍ଡ ଧରିବ, ଏମିତିକା ମୋର 2 ଘଣ୍ଟା ତା ସହିତ କଟିଯାଏ।
ତା ଭିତରେ କଳାର କିଛି ପ୍ରଭାବ ଦେଖାଯାଉଛି?
ହବ ହବ, ତାର ଭିତରେ କଳା ନିଶ୍ଚୟ ରହିବ, ସେ ରହିବ। ବଡ଼ ନାତୁଣୀଟା ଡ୍ରାମା 14ଟା ଡ୍ରାମାରେ ରୋଲ୍ କଲା। ତାକୁ ଯଦି ପଚାରେ ତୋର କେତେଟା ଡ୍ରାମା, କହ ମୁଁ 14 ଡ୍ରାମାରେ ରୋଲ୍ କରିଛି। ହଁ।
ଜେଜ ସାଙ୍ଗରେ କମ୍ପିଟିସନ୍ କରିବ ଆଉ।
କଲାଣି, ହଁ, 14ଟା ଡ୍ରାମାରେ ରୋଲ୍ କଲାଣି, ସେ କରୁଛି।
ଏ ଯେଉଁ ନାଟକ କରିବା କଥାଟି କେବେ ଆପଣଙ୍କ ମୁଣ୍ଡରେ ଜୁଟିଲା, କେଉଁଠୁ ଆରମ୍ଭ ହେଇଥିଲା, ସେ କଥା ଟିକେ ଦର୍ଶକଙ୍କୁ କୁହନ୍ତୁ।
ନାଟକ ମୋର ଆରମ୍ଭ ହେଇଥିଲା ତ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଇଥିଲା। ତାପରେ ସ୍କୁଲରୁ ଗଲା, କଲେଜରେ ଆରମ୍ଭ ହେଲା। କଲେଜ ପରେ ପରେ ମୁଁ ଆସିଲି ଏଇଠି ଚାକିରି କଲି 73 ମସିହାରେ ରିଜର୍ଭ ବ୍ୟାଙ୍କରେ। ରିଜର୍ଭ ବ୍ୟାଙ୍କରେ ଜଏନ୍ କଲା ପରେ ମୁଁ ଦେଖିଲି 75 ମସିହାରେ ସଙ୍ଗୀତ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଖୋଲିଲା ଡ୍ରାମା ବିଭାଗ, ମୁଁ ସେଇଠି ଆଡ଼ମିସନ୍ ନେଲି।
ରିଜର୍ଭ ବ୍ୟାଙ୍କର ସାମ୍ନାଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟ।
ଆପଣ ଯଦି ସେଇଠି ଚାକିରି ନ କରିକିରି ରିଜର୍ଭ ବ୍ୟାଙ୍କଟା ଆଉ ଗୋଟେ କେଉଁଠି ହେଇଥାନ୍ତା, ଆପଣଙ୍କ କଲେଜ ବିଷୟରେ ଜାଣିପାରିଥାନ୍ତେ?
ନା, ମୁଁ ପଢ଼ି ବି ପାରିନଥାନ୍ତି।
ଯାହା ତାମାନେ ଆପଣଙ୍କୁ ଗୋଟେ ଠିକଣାରେ ପହଞ୍ଚିଥିଲେ।
ସାମ୍ନାସାମ୍ନି ଏବଂ 8ଟାରୁ ମୁଁ ସେଠି ପଢ଼ୁଥିଲୁ 11ଟା ପର୍ଯ୍ୟନ୍ତ, ତାପରେ ମୁଁ ଅଫିସକି ପଳେଇ ଆସୁଥିଲି।
ୱେଟ୍ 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 ୱେଟ୍, ଧୀର ଭାଇ, ମୁଁ ବୁଝିପାରୁନି ଗୋଟେ କଥା। ଆପଣ ରିଜର୍ଭ ବ୍ୟାଙ୍କରେ ଚାକିରି କଲେ, ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ସେଠି ଏଣ୍ଟ୍ରାନ୍ସ ଦେଇକିରି ପାଠ ପଢ଼ିଲେ।
ପଢ଼ିଲି।
ପାଠ ପଢ଼ିବା ସହିତ ଆପଣଙ୍କର ଜବ୍ ଚାଲିଲା, ସିଏ 11ଟା ଯାକେ, 11ଟା ପରେ ଇଏ ଜବ୍, ତା ଭିତରେ ପୁଣି ଆପଣ ଦୂରଦର୍ଶନ, ଏସବୁ ଏତେ ସବୁ କଥା କେମିତି କ'ଣ ମ୍ୟାନେଜ୍ ହେଉଥିଲା?
ମୋ ବ୍ୟାଙ୍କ ମୋତେ ବହୁତ ସପୋର୍ଟ କରୁଥିଲା। ମୋତେ ନ୍ୟୁଜ୍ ପଢ଼ିବା ପାଇଁ ବି ପରମିସନ୍ ଦେଇଥିଲା, ଡ୍ରାମା କରିବା ପାଇଁ ବି ପରମିସନ୍ ନେଇଥିଲି। ଯେହେତୁ ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ସବୁ ଯାହା ଚାଲିବ ନିୟମରେ ଚାଲିବ। ତେଣୁ ରିଜର୍ଭ ବ୍ୟାଙ୍କର ଯେଉଁ କର୍ତ୍ତୃପକ୍ଷ ସେମାନେ they were pleased with my talent. ତେଣୁ ସେମାନେ ମୋତେ ପରମିସନ୍ ଦେଇଥିଲେ, ନ୍ୟୁଜ୍ ପଢ଼ିବାକୁ ପରମିସନ୍ ଦେଇଥିଲେ। ଆଚ୍ଛା, ନ୍ୟୁଜ୍ଟା 5ଟା ପରେ। ତେଣୁ ଚାକିରି ସରିଲା, ଆମେ ଯାଉଥିଲୁ 5ଟା ବେଳକୁ।
ଆପଣ ଭାରି ଲକି।
ସେଠୁ ପଢ଼ିଲୁ ନ୍ୟୁଜ୍, ପଢ଼ି ଦେଇକି ପଳେଇ ଆସିଲୁ। ତାପରେ ସେଇଟା ସପ୍ତାହକୁ 4 ଦିନ 5 ଦିନ ଏମିତି ପଡ଼ୁଥିଲା, 3 ଦିନ 4 ଦିନ ଏମିତି। ଆଉ ଘରୁ ବାହାରୁଥିଲୁ 8ଟାରେ, ଯାଉଥିଲୁ 9:30ରେ। ଆଉ ସେତେବେଳେ ବାହାଘର ହେଇନଥିଲା।
ହେଇନଥିଲା।
ନା।
ପରବର୍ତ୍ତୀ ସମୟରେ ଆପଣ ବାହାଘର ହେଲା।
ହେଲା।
ଏବେ ବିବାହଘରଟି ଆପଣଙ୍କର ବି ଚମତ୍କାର।
ହଁ।
ସିଏ ବି ଭାଉଜ ବି ଜଣେ କଳାକାର, ମନଦୀପା ମଲ୍ଲିକ, ଯିଏକି ଧୀର ଭାଇଙ୍କର ଜୀବନ ସାଥୀ।
ସିଏ ବି ସଙ୍ଗୀତ ମହାବିଦ୍ୟାଳୟର ପିଲା, ଡ୍ରାମା ବିଭାଗର।
ପ୍ରେମ ବିବାହ।
ହଁ, ସିଏ ମୋ ତଳ କ୍ଲାସ୍ରେ ପଢ଼ୁଥିଲା। ଆମେ 1975 ବ୍ୟାଚ୍, ସେ 1976 ବ୍ୟାଚ୍। ସେ ଶତାବ୍ଦୀରୁ।
ଛୋଟ ପିଲା ତାକୁ ବୁଝେଇ ବାଝେଇ ମ୍ୟାରେଜ୍ କରିଯାଇଛନ୍ତି ଆଉ।
ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ।
ଆଚ୍ଛା ଧୀର ଭାଇ, ଆପଣ ଗୁଡ଼ିଏ ଚଳଚ୍ଚିତ୍ର କରିଛନ୍ତି,
ହଁ, କିଛି କରିଛି, 18ଟା 20ଟା ଖଣ୍ଡେ କରିଛି।
ଲୋକ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ଯେଉଁ ସିନେମା କରିଛନ୍ତି ଆଉ ମଞ୍ଚରେ ଅନେକ ନାଟକ ନିର୍ଦ୍ଦେଶନା ଦେଇଛନ୍ତି, ତା ସହିତ ଅଭିନୟ ମଧ୍ୟ କରିଛନ୍ତି। ଆପଣ ନିଖୁଣ ଅଭିନୟ କରନ୍ତି ଆଉ ନାଟକକୁ ଯେହେତୁ ଆପଣ ପଢ଼ିଛନ୍ତି, ଆପଣଙ୍କର ନାଟକର ପ୍ରେଜେଣ୍ଟେସନ୍ ବି ବହୁତ ନିଆରା ଢଙ୍ଗରେ ଥାଏ। ଖାଲି ଓଡ଼ିଶାରେ ନୁହଁ ଦର୍ଶକ ବନ୍ଧୁ, ଶତାବ୍ଦୀର କଳାକାର ଯେଉଁ ସଂଗଠନ ଶତାବ୍ଦୀ ଶତାବ୍ଦୀ ଧରିକିରି କଳାକାର ଆଉ ନାଟକ ସୃଷ୍ଟି କରିବାରେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଅନେକ ନାଟକ ଆମ ରାଜ୍ୟ ସହିତ ବାହାରେ ମଧ୍ୟ ପ୍ରେଜେଣ୍ଟେସନ୍ ହେଇଛି।
ବାହାରେ ହେଇଛି,
ଏହା ଏକ ବହୁତ ବଡ଼ କାର୍ଯ୍ୟଟି ହେଇଛି ନାଟ୍ୟ ସମାଜ ପାଇଁ।
ବହୁତ ହେଇଛି।
ବର୍ତ୍ତମାନ ସମୟରେ କ'ଣ ଚାଲିଛି ନାଟକକୁ ନେଇକରି?
ଏବେ ଗୋଟେ ରିହର୍ସାଲ୍ ଚାଲିଛି, ଆପଣମାନେ ଖୁସି ତ? ଏଇ ଆମର ଏ ଖୁସି ତ।
ଆପଣମାନେ ଖୁସି ତ? କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କ ସଂଳାପ,
ଯାହା ହଉ, ସେ ନାଟକଟି ଏଇଭଳିଆ ହେଇଛି, ଗୋଟେ ରାଜା ଖୁସି ହେବା ପାଇଁ ସବୁ ଅଛି, ଖୁସି ହେଇପାରୁନି। ତେଣୁ କ'ଣ କଲେ ଖୁସି ହେବ? ସେ ଗୋଟେ ଯାଇଛି ଗୋଟେ ଲୋକ ପାଖକୁ ପଚାରିବାକୁ, ଯିଏ ଦିନେ ବହୁତ କୋଟିପତି ଥିଲା, କୋଟିକର୍ଣ୍ଣ। ସିଏ ସବୁ ଛାଡ଼ି ଦେଇକି ବର୍ତ୍ତମାନ ନିଜେ ହାତରେ ରୋଷେଇ କରିକି ଭିକ୍ଷା ମାଗିକି ଖାଉଛି। ତାରି ପାଖକୁ ଯାଇଛି ଖୁସିର କ'ଣ କାରଣଟା। ସିଏ ତାକୁ ବୁଝେଇଛି ଯେ ଖୁସି ଏଇଟାକୁ କୁହାଯାଏ ଯେ ଅହଂଭାବ ତ୍ୟାଗ କର, ସବୁ ତମେ ତ୍ୟାଗ କର, ସମ୍ପତ୍ତି ବାଡ଼ି ତ୍ୟାଗ କର, ସେଥିପାଇଁ ଯେଉଁ ଅହଂଭାବ ରହିଛି ତ୍ୟାଗ କଲେ ଯାଇକି ଖୁସି ଆସିପାରେ। ତମେ ଦେଖ ଚେଷ୍ଟା କରିକି।
ଅହଙ୍କାର ରହିଲେ ଖୁସି ରହିବ।
ଅହଙ୍କାର ରହିଲେ, ଅହଂଭାବ ରହିଲେ ଖୁସି ହେଇପାରିବ ନାହିଁ। ତେଣୁ ଆପଣମାନେ ଖୁସି ତ? ସେଇ ନାଟକଟା ଏପ୍ରିଲ 18 ତାରିଖ ଆମର ପ୍ରତିଷ୍ଠା ଦିବସ, 1976 ମସିହାରେ ଏହି ସଂସ୍ଥା ଏପ୍ରିଲ 18 ତାରିଖରେ ତିଆରି ହେଇଥିଲା। ତେଣୁ ସେଇଦିନ ଏ ନାଟକଟି ହେବ।
ଦର୍ଶକ ବନ୍ଧୁ, ଆପଣମାନେ ବି ନିମନ୍ତ୍ରଣ ପାଇଲେ, ମୁଁ ତ ଆସିବି, ଆପଣମାନେ ମଧ୍ୟ ଆସିବେ ଏପ୍ରିଲ 18 ତାରିଖ ଦିନ।
ହଁ ହଁ, 18, ବିଜୁ ନାଟ୍ୟ କେନ୍ଦ୍ର।
ଆପଣମାନେ ଖୁସି ତ? ବିଜୁ ନାଟ୍ୟ କେନ୍ଦ୍ର। ତାହେଲେ ଆପଣଙ୍କର ସରକାରଙ୍କ ପାଖରୁ ବହୁତ ପ୍ରୋଜେକ୍ଟ ପାଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ନାଟକର ନାଁ, ନାଟକ ସଂସ୍ଥା ନାଁ, ଯେଉଁ ଘର ନାଁ ବିଜୁ ନାଟ୍ୟ କେନ୍ଦ୍ର।
ହଁ, ବିଜୁବାବୁ ଆମକୁ ସେ ଜାଗାଟା ଦେଇଥିଲେ। ମୁଁ ସେଠି କହିବାକୁ ଚାହୁଁଛି ଯେ ବିଜୁବାବୁ ଆମର ଗୋଟେ ଫେଷ୍ଟିଭାଲକୁ ଆସିଥିଲେ, ଗୋଟେ ଆମର ନାଟକ ଦେଖିଲେ।
ହୁଁ ହୁଁ ହୁଁ
ନାଟକ ପୂର୍ବରୁ ସେ ଆମ ଦରଖାସ୍ତଟାକୁ ଫିଙ୍ଗିଦେଲେ। ଆମେ ଯେତେବେଳେ କହିଲୁ, ସାର୍ ଆମକୁ ଖଣ୍ଡେ ଜାଗା ଦିଅନ୍ତୁ, କହିଲେ ଏଇଟା ମୋର ଜାଗା ଦେବା କାମ ନୁହେଁ, ଏଇଟା ମୋର ଅଫିସ୍ ନୁହେଁ କହିକି ଫିଙ୍ଗିଦେଲେ। ତାପରେ କହିଲେ ମିଟିଂରେ ଜାଗା କଥା କିଛି କହିବ ନାହିଁ। ମୁଁ କହିଲି ନାହିଁ ସାର୍। ମିଟିଂ ହେଲା, ମୁଁ କହିଲି ସାର୍ ଟିକେ ନାଟକ ଦେଖିବେ। କହିଲେ ମୁଁ ରହିବି 20 ମିନିଟ୍। ମୁଁ କହିଲି ହଁ ସାର୍, 20 ମିନିଟ୍। 20 ମିନିଟ୍ ରହୁ ରହୁ 2 ଘଣ୍ଟା ଦେଖିଲେ। ସେ ବାଞ୍ଛାର ବଗିଚା ନାଟକ ହେଉଥିଲା। ତାପରେ ସେ ଆପ୍ଲିକେସନଟା ନିଜେ ମାଗିକି ନେଇଗଲେ। ତାପର ଦିନ ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ଅଫିସରୁ ଖବର ଆସିଲା ଜାଗାଟା ହେଇଗଲା। ତେଣୁ ସେ ଜାଗାଟା ଆମକୁ VIP କଲୋନୀରେ ମିଳିଲା ଫ୍ରି ଅଫ୍ କଷ୍ଟରେ, ଟଙ୍କା କରେ। ତେଣୁ ଆମେ ତା ନାଁ ଦେଇଛୁ ବିଜୁ ନାଟ୍ୟ କେନ୍ଦ୍ର। ବିଜୁ ପଟ୍ଟନାୟକ ସେ ଜାଗା ଦେଇନଥିଲେ ତାହେଲେ ଭୁବନେଶ୍ୱରରେ ଆମେ ଖଣ୍ଡେ ଏମିତିକା ଘର କରିପାରିନଥାନ୍ତୁ। ତେଣୁ ତା ନାଁ ଦେଲୁ ଆମେ ବିଜୁ ନାଟ୍ୟ କେନ୍ଦ୍ର।
ଆଉ ତାହେଲେ ଆମେ ଭାବୁଛୁ କ'ଣ ସରକାର ଖାଲି ଏବେ ଯୋଜନା ଦେଲେ, ଯୋଜନା ମୂଳରୁ ସବୁ ରହିଛି, ନାଟକ କେନ୍ଦ୍ରକୁ ବି ଯୋଜନା ଯାଇଛି।
ହଁ,
ଆପଣ କେଉଁ ଚରିତ୍ର କରୁଥିଲେ ନାଟକରେ?
ମୁଁ ବାଞ୍ଛାର ବଗିଚାରେ ଜମିଦାର ରୋଲଟା କରୁଥିଲି।
ଏତେ ବଢ଼ିଆ କାହାଣୀ, ତାର କିଛି ଡାଇଲଗ ମନେ ଅଛି?
ମୋ ଗୋଟେ ଡାଇଲଗ ମୋ ମିସେସ୍ କରୁଥିଲା, ମୋ ସ୍ତ୍ରୀ ହେଇଥିଲା, ଜମିଦାରାଣୀ ହେଇଥିଲା।
ଆଚ୍ଛା,
ସିଏ ସବୁ କଥାରେ ଆକଟ କରେ ତାକୁ। ମୁଁ ସିଏ କହୁଛି ଯାଅ ତମେ ସେ ଚୁକ୍ତି ଫୁକ୍ତି ସବୁ ବାତିଲ କରିଦିଅ, ସେଗୁଡ଼ାକ ଆମର ଦରକାର ନାହିଁ, ଆଜି ଯାଅ, ଏଇନେ ଯାଅ। ବାଞ୍ଛାର ନାତୁଣୀ ଆସିଛି, ସିଏ ଭାବୁଛି ମୁଁ ବୁଢ଼ା ନାତୁଣୀ ପ୍ରେମରେ ପଡ଼ିଯାଇଛି, ସେଇଥିପାଇଁ ସିଏ କହୁଛି ଯେ ତମେ ଜମା ସେଠିକି ଯିବନି। ଇଏ ସେଇଠୁ ତାକୁ ରାଗିକି କହୁଛି, ଚୁପ୍ କର, ବାଜେ କଥା କହିବନି, ସବୁବେଳେ ଗୋଟେ ବାଜେ କଥା କହିବାର ତମର ଗୋଟେ ବଦଭ୍ୟାସ ହେଇଗଲାଣି। ବର୍ତ୍ତମାନ ଯଦି ଚୁକ୍ତିଟା ମୁଁ ବାତିଲ କରିଦେବି, ଶହ ଶହ କରିକି 800 ଟଙ୍କା ମୋର ପାଣିରେ ଚାଲିଯିବ। କିଛି ନ ବୁଝି ନ ସୁଝି ବାଜେ ରକମର କଥା କହିବା ତମର ଗୋଟେ ବଦଭ୍ୟାସ। ତମ ସିନ୍ଦୁର ବାଜେ, ତମ ଲୁଗାପଟା ବାଜେ, ତମ ଗହଣା ବାଜେ, ଲୁଜ୍ କ୍ୟାରେକ୍ଟର। ସିଏ ସେଇଠୁ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ପଳଉଛି। ହଁ ଲୋ ମା, ମୋତେ କହୁଛ ଲୁଜ୍ କ୍ୟାରେକ୍ଟର କହିକି କାନ୍ଦି କାନ୍ଦିକା ପଳଉଛି।
ଏହା ଛଡ଼ା ଆପଣ ଆଉ କେଉଁ ନାଟକ ଆପଣଙ୍କର ବେଶୀ ଚର୍ଚ୍ଚାରେ ଥାଏ?
ଆମର ଆଉ ଗୋଟେ ଭଲ ନାଟକ ଥିଲା, 90 ମସିହାରେ ହେଇଥିଲା, ସେଇଟା ହେଉଛି ରୁଦ୍ଧଦ୍ୱାର, ରତି ମିଶ୍ରଙ୍କର ଲେଖା। ସେଇଟା ପ୍ରାୟ ଭାରତବର୍ଷରେ ବିଭିନ୍ନ ଜାଗାରେ ହେଇଛି, ଗୌହାଟୀରେ ହେଇଛି।
ଆପଣ ତା ଦେହରେ ଆକ୍ଟିଂ କରିଥିଲେ?
ନା, ମୁଁ ସେଥିରେ ଆକ୍ଟିଂ କରିନି, ମୋର ଡିରେକ୍ସନ୍ ଥିଲା। ଆଉ ଗୋଟେ ହେଇଛି ଜୀବନ୍ୟାସ। ଜୀବନ୍ୟାସଟା ମୋର ରଚନା ନିର୍ଦ୍ଦେଶନା, ମୁଁ ସେଥିରେ ବାବା ରୋଲଟା କରୁଥିଲି, ମୁଁ ରୋଲ୍ କରୁଥିଲି।
ତାର କିଛି ଡାଇଲଗ ମନେ ଅଛି ଭାଇ?
ଅନେକ ଦିନ ତଳେ ମୁଁ ଯେତେବେଳେ ହିମାଳୟରେ ଥିଲି, ଜୀବନ୍ୟାସ ମନ୍ତ୍ରଟା ଶିଖିଥିଲି। ଦେଖେ ଆଜି ଏ ଖପୁରୀଟିକୁ ମନ୍ତ୍ର ବଳରେ ମଣିଷ କରିଦେଇ ପାରୁଛି ନା ନା, ଆଉ ଥରେ ଯଦି ଲାଗିଯିବ ନା, ଏ ସାରା ଦୁନିଆଟା ଓଲଟ ପାଲଟ ହେଇଯିବ। ଓଁ ହ୍ରିଂ କ୍ଲିଂ ଶ୍ଲିଂ ସ୍ୱାଂ ଜାଉଁ ଲାଉଁ ସ୍ୱା, ଓଁ ହ୍ରିଂ କ୍ଲିଂ ଶ୍ଲିଂ କ୍ଲିଂ ସ୍ୱାଂ ସ୍ୱା, ଓଁ ହ୍ରିଂ କ୍ଲିଂ ଶ୍ଲିଂ କ୍ଲିଂ ସ୍ୱାହା। ସେଠୁ ଏମିତି ପଢ଼ିଛି। ପଢ଼ିଲା ପରେ ଯମରାଜ ଆସୁଛନ୍ତି। ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ, ମୁଁ ଏତେଟା ଆଶା କରିନଥିଲି ପ୍ରଭୁ, ଏ ଖପୁରୀଟିକୁ ମଣିଷ କରିଦିଅନ୍ତୁ ପ୍ରଭୁ। କ'ଣ ହେଲା? ମଣିଷ କରିଦେବି? ପାଗଳ ହେଲେ ନା କ'ଣ? ଯାହାକୁ ଦେବଦେବ ମହାଦେବ ମାରିଛନ୍ତି ତାକୁ ମୁଁ ମଣିଷ କରିଦେବି? ଦେଖ ପ୍ରଭୁ, ୟା ଘରେ କେହି ନାହିଁ, ଇଏ ଘରକୁ ଏକା, ଆକୁ ଯଦି ବଞ୍ଚେଇ ନ ଦିଅନ୍ତି ୟା ପରିବାରଟା ଉଚ୍ଛନ୍ନ ହେଇଯିବ ପ୍ରଭୁ। ଦେଖ ବାବା ଉଦ୍ଭଟ। ତାପରେ ଏମିତି ଡାଇଲଗ ଚାଲିଛି।
ଚାଲିଲା ଆଗକୁ ଆଉ।
ହଁ, ଚାଲିଛି। ଯମର ତାର ଲାଷ୍ଟକୁ ଯମ ତାକୁ ମଣିଷ କରିଦେଇଛି।
ଆଚ୍ଛା ଧୀର ଭାଇ, ଆମେ ଅନେକ ନାଟକ ଦେଖୁଛୁ, ଅନେକ ସ୍ଲୋଗାନ ବି ଶୁଣୁଛୁ। ନାଟକ ମାଧ୍ୟମରେ ସମାଜରେ ସଂସ୍କାର ଆସେ, ସଂସ୍କାର ଆସିବା ଉଚିତ, ସଂସ୍କାର ଆସୁଅଛି। ଆକୁ ଆପଣ କେମିତି ଦେଖନ୍ତି?
ନାଟକ ସମାଜକୁ ସଂସ୍କାର କରିବାରେ, ସମାଜକୁ ଦିଗ୍ଦର୍ଶନ ଦେବାରେ, ସଠିକ୍ ମାର୍ଗ ଦେବାରେ ନାଟକର ଗୋଟେ ବଡ଼ ଅବଦାନ ରହିଛି। ନାଟକ ହିଁ ସମାଜକୁ ସଚେତନ କରିପାରେ। ଏଇଟା ଯୁଗେ ଯୁଗେ ରହିଛି। ନରୱେରେ ଏଇଭଳିଆ ଗୋଟେ ଆନ୍ଦୋଳନ ହେଇଥିଲା। ଗୋଟେ ଜୋତା କାରଖାନାରୁ ସେ ପାଣିଟା ଯାଇକି ତାଙ୍କର ପିଇବା ପାଣିଟାକୁ ଦୂଷିତ କରୁଥିଲା ଏବଂ ସେଇଟା କେହି କିଛି ଜାଣିନଥିଲେ। ତାକୁ ଜଣେ ନାଟ୍ୟକାର ଇବସନ୍, ହେନେରୀ ଇବସନ୍ ଗୋଟେ ନାଟକ ଲେଖିଲେ ପବ୍ଲିକ୍ ଏନିମି। ଆମେ ତାକୁ ଜନଶତ୍ରୁ ନାଁ ଦେଇକି କରିଥିଲୁ ଯେ ସେ କେମିତି ପାଣିଟା ଯାଉଛି, କେମିତି ଯାଇକି ସେ ଦୂଷିତ କରୁଛି ପିଇବା ପାଣିକି, ସେଇଟା ନାଟକରେ ପ୍ରଦର୍ଶନ ହେଲା। ତା ପରଦିନ ନରୱେରେ ଆନ୍ଦୋଳନ ହେଲା ଏବଂ ସାଙ୍ଗେ ସାଙ୍ଗେ ସେ କାରଖାନା ବନ୍ଦ ହେଲା।
ଆପଣ ହେଉଛନ୍ତି ରେୟାର ପର୍ସନାଲିଟି, କାରଣ ଗୋଟେ ଯେତେବେଳେ ନାଟକ ସିନେମା ଆରମ୍ଭ ସମୟରୁ ଆପଣ ଅଛନ୍ତି ଏପର୍ଯ୍ୟନ୍ତ, ଆଉ ଭଗବାନଙ୍କର ଅଜସ୍ର ଆଶୀର୍ବାଦ, କୋଟି କୋଟି ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଯେ ଆପଣ ଚଳଚଞ୍ଚଳ ଅଛନ୍ତି, ଏବେ ବି ଅଭିନୟ କରୁଛନ୍ତି। ମୁଁ ନିକଟରେ ଆପଣଙ୍କ ସହିତ ସିନ୍ଦୁରା ସିନେମାରେ ଆକ୍ଟିଂ କରିଥିଲି, ଆପଣ ସୁନ୍ଦର ଚରିତ୍ରଟିରେ ଆକ୍ଟିଂ କରିଥିଲେ, ତାର ଗୋଟେ ଡାଇଲଗ୍ କୁହନ୍ତୁ।
ମୁଁ ହିରୋର ବାପା ହେଇଥିଲି। ହିରୋ ସହରକୁ ଯାଉଛି, ବାପା ପଚାରୁଛି, କ'ଣ ବାପା, ଚଇନି ଚିକଣ ହେଇକି କୁଆଡ଼େ ବାହାରିଲ କି? ଆଁ, ଭାରି ତ ତର ତର, କୁଆଡ଼େ ଯାଉଛ ଆମକୁ ଟିକେ କୁହ। ହଁ, ବେଶୀ ଗୋଟେ କୁହନି, ମୁଁ ଯାଉଛି ମୋ କାମରେ। ହଁ ହଁ, ଶୁଣ ଶୁଣ, ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, ବାପୁକୁ ଟଙ୍କା ମାଗିବ ନାହିଁ। ବାପର କାମରେ ତ କିଛି ସାହାଯ୍ୟ କଲ ନାହିଁ, ବାପର ବ୍ୟବସାୟରେ ତ କିଛି ସାହାଯ୍ୟ କଲ ନାହିଁ, ଆଉ ତମେ ଯଦି ଯାଇକି ସହରରେ ଯାହା କରୁଛ କର, ବାପୁକୁ ପଇସା ମାଗିବନି, ହେଲା?
ଦର୍ଶକ ବନ୍ଧୁ, କେତେ ଡାଇଲଗ୍ ଶୁଣିଲେ, ନାଟକ କଥା ଜାଣିଲେ, ନାଟକ ବିଷୟରେ ଜାଣିଲେ, ନାଟକ ଦୁନିଆ ବିଷୟରେ ଜାଣିଲେ, ନାଟକ ତିଆରି କରୁଥିବା ଲୋକ ବିଷୟରେ ତ ମୁଁ ଆରମ୍ଭରୁ କହିଚାଲିଛି। ତ ବର୍ତ୍ତମାନ ଆପଣମାନେ ନିହାତି ଆଶା କରୁଥିବେ ଯେ ଏତେ ବଢ଼ିଆ ଆର୍ଟିଷ୍ଟ ପାଇଛନ୍ତି ଆପଣ, ତାଙ୍କ ସହିତ କିଛି ଡାଇଲଗ୍ ବାଜି ହଉ। ଆଜ୍ଞା, ମୋତେ ବହୁତ ନର୍ଭସ୍ ଲାଗୁଛି ଏ ଲୋକଙ୍କୁ ଦେଖିଲା ପରେ, ତଥାପି ମୁଁ ଅଣ୍ଟା ଭିଡ଼ିବି। ଭାଇ, ତମେ କ'ଣ ମୋତେ କହୁଛ? ମୁଁ ତମ କଥା ଶୁଣିବିନି। ତମେ ତମର ଯେଉଁଠି ଭୋଟ ଦେଉଛ ଦିଅ, କିନ୍ତୁ ମୋତେ ଛାଡ଼ିଦିଅ, ମୋ ଇଚ୍ଛାରେ ମୁଁ ଭୋଟ ଦେବି।
କ'ଣ ହେଲା? ତୋ ଇଚ୍ଛାରେ ତୁ ଭୋଟ ଦେବୁ?
ଏ ଭାଇ, ତମେ ଘରେ ବଡ଼ ଭାଇ, କିନ୍ତୁ ତା ବୋଲି କ'ଣ ମୋତେ ତମେ ଯୋଉ ନାହିଁ ସେଇଠି କହିବ ଭୋଟ ଦେବା ପାଇଁ?
ଆରେ ଶୁଣୁ, ବାପା ଗଲା ପରେ ମୁଁ ତତେ ଖୋଇ ପେଇକି ମଣିଷ କରିଛି, ପାଠ ପଢ଼େଇଛି। ମୁଁ ଯୋଉଠି କହିବି ସେଇଠି ତୁ ଭୋଟ ଦବୁ, ଦବୁ, ଦବୁ।
ଭାଇ, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ତମେ ମୋତେ ପାଠ ପଢ଼େଇଛ, ମଣିଷ କରିଛ, ଚାକିରି କରେଇଛ, ବାହାଘର କରେଇଛ, ସବୁ କଥାରେ ମୁଁ ରାଜି, କିନ୍ତୁ ଭୋଟ ଦେବା ହେଉଛି ଗୋଟେ ନାଗରିକର ନ୍ୟାଯ୍ୟ ଅଧିକାର। ସିଏ ତା ବିଚାରରେ ଦେବ, ଆପଣ ମୋତେ କାହିଁ ବାଧ୍ୟ କରୁଛନ୍ତି ବୁଝିପାର।
ଆରେ ମୁଁ ମାନୁଛି ଏଟା ନ୍ୟାଯ୍ୟ ଅଧିକାର। ତୁ କାହିଁକି ଭାବୁଛୁ ତୋ ଭାଇ ଭୁଲ କଥା କହିବ ବୋଲିକି? ବାପା ଯାହା କହୁଥିଲେ ମୁଁ ସେଇଠି ଭୋଟ ଦଉଥିଲି, ମୋ ସ୍ତ୍ରୀ ବି ସେଇଠି ଭୋଟ ଦଉଥିଲା, ମା ବି ସେଇଠି ଭୋଟ ଦଉଥିଲା।
ଯୁଗ ବଦଳିଗଲାଣି ଭାଇ।
ଆଉ ବାପ କଥା ପୁଅ ମାନୁନି କିମ୍ବା ପୁଅ କଥା ବାପ ମାନୁନି। ଆପଣ ବା ଦେଖୁଛନ୍ତି ଗୋଟେ ଗୋଟେ ପରିବାରରେ ବାପ ଗୋଟା ଦଳରେ, ପୁଅ ଗୋଟା ଦଳରେ।
ଓହୋ, ସିଏ ତ ରାଜନୈତିକ ଫାଇଦା ପାଇଁ ଗୋଟେ ଗୋଟେ ଦଳ ଚାଲି ଯାଉଛନ୍ତି। ଆମର ଏଥିରେ କ'ଣ ରାଜନୈତିକ ଫାଇଦା ଅଛି? ଯିଏ ଆମକୁ ସମାଜକୁ ସଚେତନ କରୁଛି, ଯିଏ ସମାଜକୁ ସାହାଯ୍ୟ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ଲୋକଙ୍କ ପାଇଁ କାମ କରିବ, ଆମେ ତାକୁ ହିଁ ଭୋଟ ଦେବା।
ଆପଣ ଯାହାକୁ ଭାବୁଛନ୍ତି ସମାଜ ପାଇଁ କାମ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ଲୋକ ସଚେତନ ହେଇଛନ୍ତି, ସେଟା ଆପଣଙ୍କ ବିଚାର। ମୋ ବିଚାରରେ ସେଠି ମୁଁ ଭୋଟ ଦେଇପାରିବିନି। ମୋତେ ଯେଉଁ ଲୋକଟି ଠିକ୍ ଲାଗୁଛି ମୁଁ ସେଠି ଭୋଟ ଦେବି। ଭୋଟ ଦେବା ହେଉଛି ଆପନା ଆପନା ଜିମେଦାର।
ଆରେ ତୁ ବୁଝୁନୁ କାହିଁକି?
ଭାଇ, ମୋତେ ଆଉ ବୁଝାଅନି। ଦରକାର ପଡ଼ିଲେ ମୁଁ ଏ ଘର ଛାଡ଼ିଦେବି ଭାଇ, ଦରକାର ପଡ଼ିଲେ ମୁଁ ତମକୁ ଛାଡ଼ିଦେବି, କିନ୍ତୁ ଇଲେକ୍ସନ ଆସିଲେ ଆମ ନେତା ଯୁଆଡ଼େ ମୁଁ ସିଆଡ଼େ।
କ'ଣ ହେଲା?
ହଁ।
ତୁ କ'ଣ ସେଠୁ ପଇସା ଖାଇଛୁ ନା କ'ଣ? ଏମିତି କ'ଣ କଥାବାର୍ତ୍ତା କରୁଛୁ?
ତମେ କ'ଣ ତମ ଦଳରୁ ପଇସା ଖାଇଛ ନା କ'ଣ?
ତୁ ଭାଇକୁ ଛାଡ଼ିଦେବୁ?
ତମେ ଭାଇକି ଛାଡ଼ିଦେବ? ମୁଁ ତ କହୁଛି, ମୁଁ ତ ତମକୁ କହୁନି ମୋ ଦଳରେ ଭୋଟ ଦିଅ ବୋଲି, ତମେ ତମ ଦଳରେ ଭୋଟ ଦିଅ।
ଆରେ ମୁଁ ଯାହା ବୁଝିଛି ମୁଁ ତୋତେ ବୁଝଉଛି ଯେ ସେ ଦଳଟା ଖରାପ, ସିଏ ସବୁବେଳେ ଲୋକଙ୍କ ଏଗେନଷ୍ଟରେ ଅଛି। ଭୋଟ ପାଇଗଲା ପରେ ସିଏ ଆଉ ଆସିବନି ଦରଜାକୁ।
ମୁଁ ଜାଣି ସାରିଲିଣି ତମକୁ ନେତାମାନେ ଡାଇଭର୍ଟ କରିଛନ୍ତି, ତମେ କିଛି ପଇସା ନେଇଯାଇଛ।
ତୋ ଭାଇକି ତୁ ଏପର୍ଯ୍ୟନ୍ତ ଚିହ୍ନିନୁ? ତୋ ଭାଇ ପଇସା ଖାଇଦେବ? ହେଁ, କେଉଁ ନେତା ପାଖରୁ ପଇସା ଖାଇକି ତୋତେ କହୁଛି?
ଠିକ୍ ଅଛି, ମୁଁ ତମ କଥାରେ ଭୋଟ ଦେବି। ଯଦି ଇଲେକ୍ସନ ପରେ କିଛି ଅସୁବିଧା ହୁଏ ତାହେଲେ ମୁଁ ତମକୁ କହିବି।
ଓ ଭାଇଟା ବା।
ଯାହା ହଉ, ମୁଁ ସାହସ କରିକି ଦି ଚାରିଟା ଡାଇଲଗ କହିଦେଲି।
ତୁ ବୁଝିଲୁ, ତତେ କିଏ ପାରିବ ରେ ବାବା?
ବହୁତ ଭଲ ଲାଗିଲା। ନାଇଁ ଧୀର ଭାଇ, ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ଏତେ ସମୟ ଧରିକିରି ଆପଣ ଯେଉଁ କଥା ହେଉଥିଲେ, ଯାହାଙ୍କ ସହିତ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ କଥା ହେଉଥିଲି, ଆପଣ ଦେଖୁଥିଲେ, ସେ ହେଉଛନ୍ତି ଧୀରେନ୍ଦ୍ରନାଥ ମଲ୍ଲିକ, ଧୀର ମଲ୍ଲିକ। ନାଟକ ପାଇଁ ତାଙ୍କର ସ୍ୱତନ୍ତ୍ର ସ୍ଥାନ ହୃଦୟରେ ରହିଛି। ସେ ଡେଡିକେଟେଡ଼ ଅଛନ୍ତି, ନାଟକକୁ ଭଲ ପାଆନ୍ତି, ନାଟକ କରନ୍ତି, ନାଟକ କରାନ୍ତି ଏବଂ ନାଟକର ଅଗ୍ରଗତି ପାଇଁ, ନାଟକର ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା ଥାଏ। ସେ ଚେଷ୍ଟା ଥାଉ, ଆପଣ ଏମିତି ସବୁବେଳେ ସୁସ୍ଥ ଥାଆନ୍ତୁ ଏବଂ ନାଟକକୁ ନେଇକରି ଆଗକୁ ଯାଉଥାନ୍ତୁ। ଆଜି ନନ୍ଦିଘୋଷ ଡାଏରୀରେ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ। ମୁଁ ମଧ୍ୟ ନନ୍ଦିଘୋଷକୁ ଧନ୍ୟବାଦ ଦେଉଛି ଏତେ ସମୟ ଧରିକି ମୋ ସହିତ କଥାବାର୍ତ୍ତା କରିଥିବାରୁ। ବହୁତ ବହୁତ ଧନ୍ୟବାଦ।